ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଚକୁଳି ପିଠା କରୁଛି। ଡାଲମା ବସିବ, ହରଡ଼ ଡାଲି ପଡ଼ିଯାଇଛି, ଅମୃତଭଣ୍ଡା, ଆଳୁ, ଗାଜର, ପୋଟଳ, ହରଡ଼ ଡାଲି ମିଶିକି ଡାଲମା ହେବ। ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ
ଲୁଣ ପଡ଼ିଛି।
ଲୁଣ ପଡ଼ିଛି, ମୁଁ ଜାଣିନି, ପକେଇ ଦେଉଥିଲି।
ଗୋଳା ଲୁଣ କିଛି ନାହିଁ।
ପିଠା ହେଇଗଲା, ଡାଲମା ବସେଇଦେଲି। ପାଣି କଖାରୁ ହୋଇଛି, ଗୋଟେ ବଡ଼ଟେ ହେଇଯାଇଛି। ପାଣି କଖାରୁ କାଟିକି ଆଣିଲି। ରହିଲା, କେତେବେଳେ ହବ। ଆଉ ଗଛରେ ବହୁତ ହେଇଛି, ବହୁତ ହେଇଛି। ଦାଣ୍ଡ ଦୁଆର ମୁହଁରେ ଗଛ ଲଗେଇ ଦେଇଥିଲି, କଖାରୁ ବହୁତ ଫଳିଥିଲା। ପାଣି କଖାରୁ ଷ୍ଟାର୍ଟ ହେଲାଣି, ଆହୁରି କେତେ ହେଇଛି। ସାଙ୍ଗେ ସାଙ୍ଗେ ଆଣିବ, କାଟିକି ଖାଇବ। ରାତିକି ଆଜି କରିବି ତାକୁ। ଆଉ ଆହୁରି ହେଇଛି ନାଉ ମଞ୍ଜି ପୋତା ହେଇଛି, ଗଛ ହେଇଗଲାଣି, ସେ ହବ। ଆଉ ପୁଣି ପାଣି କଖାରୁ ମଞ୍ଜି ପୋତା ହେଇଛି, କଖାରୁ ମଞ୍ଜି ପୋତା ହେଇଛି, ଏମିତି। ଆଉ ଇଏ ହେଉଛି ଘର ପାଖରେ କିନି ଫଳିଥିଲା। ଆଉ ବାରି ଦୁଇଟା ଯେଉଁ ଅଛି, ତା ଦେହରେ ସବୁ ଗଛ ଲାଗିଛି।
ହେଇଗଲାଣି, ଭାତ କାଢ଼ି ଦେଉଛି। ଭାତ, ଡାଲମା, ପିଠା, ଆଉ କିଛି କରିପାରୁନି। ସକାଳୁ ସକାଳୁ ତ ଏବେ 6:30 ହେଇଛି। 7ଟାରେ ପୁଅ ଯିବ ଘରୁ ବାହାରି, ଖାଇକି ନେଇକି ଯିବ। କ'ଣ କରିବି? ଦ୍ୱିପହରେ ରୋଷେଇ ସିନା ହେଲେ ଭଲକି ରୋଷେଇବାସ ହୁଅନ୍ତା, ଦୁଇ ତିନି ପ୍ରକାର ଆଇଟମ୍ ହେଇଥାନ୍ତା। କରି ହେଉନି, ଏତେ ବେଳା ବେଳି ତ। ଡାଲମା ଛୁଙ୍କ କରିଦେଉଛି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଜିରା ପକାଇ ଦେଉଛି। ଜିରା ଫୁଟିଲାଣି, ପିଆଜ କାଟିକି ରଖିଥିଲି ପକାଇ ଦେଉଛି। କଞ୍ଚା ଲଙ୍କା ଡାଲମା ସିଝିଲା ବେଳେ ପକାଇ ଦେଇଥିଲି 4ଟା। ପରିବା ସହିତ ପକାଇ ଦେଇଥିଲି। ଡାଲମା ଫୁଟିବାକୁ କିଛି ସମୟ ଛାଡ଼ିଦେଲି, ଡାଲମା ହେଇଗଲା। ଟିକେ ଡାଲମା ଥଣ୍ଡା ହେଇଗଲେ ଟିଫିନରେ ଭରିବି। ଭାତ, ଡାଲମା, ଆଚାର, ସବୁ ପରିବାପତ୍ର ଅଛି, କରିବାକୁ ସମୟ ନାହିଁ, ଟାଇମ୍ ଚାଲିଯାଉଛି।